ଭିଜିଲାନ୍ସ_ଜାଲରେ_ପୋଲିସ ଏଏସ୍ଆଇ। ବୌଦ୍ଧ ବସଷ୍ଟାଣ୍ଡର ଏକ ଲସି ଦୋକାନରେ ଲାଞ୍ଚ କାରବାର ବେଳେ ଭିଜିଲାନ୍ସ ଚଢ଼ାଉ କରିଥିଲା। ତେବେ ଲାଞ୍ଚ ନେଉଥିବା ଅଭିଯୋଗରେ ଧରାପଡ଼ିଛନ୍ତି କିଆକଟା ଥାନାର ଏଏସ୍ଆଇ ନବୀନ କୁମାର ଶତପଥୀ। ଭିଜିଲାନ୍ସ ଟିମ୍ ତାଙ୍କୁ ଗାଡ଼ିରେ ଘଟଣାସ୍ଥଳରୁ ଉଠାଇ ନେଇଥିଲା। ଦୁଇ ଜଣଙ୍କ ମଧ୍ୟରେ ହୋଇଥିବା ଗଣ୍ଡଗୋଳର ସମାଧାନ ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଧରିଛି। ପ୍ରଥମେ 2000 ଟଙ୍କା ନେଇଥିବା ବେଳେ ଆଜି ଚୁକ୍ତି ମୁତାବକ 18,000 ଟଙ୍କା ନେଉଥିଲା। ଧରା ନ ପଡ଼ିବା ପାଇଁ କିଆକଟା ବଦଳରେ ବୌଦ୍ଧ ବସଷ୍ଟାଣ୍ଡରେ ଡିଲ୍ ହେଉଥିଲା। ତେବେ ଧରାପଡ଼ିବା ପରେ ସମ୍ପୃକ୍ତ ଏଏସ୍ଆଇଙ୍କ ଘରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ପୋଲିସ ଏଏସ୍ଆଇ। ବୌଦ୍ଧ ବସଷ୍ଟାଣ୍ଡର ଏକ ଲସି ଦୋକାନରେ ଲାଞ୍ଚ କାରବାର ବେଳେ ବା ଲାଞ୍ଚ କାରବାର ଡିଲ୍ କରିଥିବା ବେଳେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଲାଞ୍ଚ ନେଉଥିବା ଅଭିଯୋଗରେ ଧରାପଡ଼ିଛନ୍ତି କିଆକଟା ଥାନାର ଏଏସ୍ଆଇ ନବୀନ କୁମାର ଶତପଥୀ। ଭିଜିଲାନ୍ସ ଟିମ୍ ତାଙ୍କୁ ଗାଡ଼ିରେ ଘଟଣାସ୍ଥଳରୁ ଉଠାଇ ନେଇଥିଲା। ତେବେ ଦୁଇ ଜଣଙ୍କ ମଧ୍ୟରେ ହୋଇଥିବା ଗଣ୍ଡଗୋଳର ସମାଧାନ ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଏଏସ୍ଆଇଙ୍କୁ ଧରିଛି। ପ୍ରଥମେ 2000 ଟଙ୍କା ନେଇଥିବା ବେଳେ ଆଉ ବାକି ଚୁକ୍ତି ମୁତାବକ ଯେଉଁ 18,000 ଟଙ୍କା ଥିଲା ତାକୁ ନେଉଥିଲେ। ଲସି ଦୋକାନରେ ଏଭଳି ଭାବରେ ଡିଲ୍ ହେଉଥିଲା ଏବଂ ଧରା ନ ପଡ଼ିବା ପାଇଁ କିଆକଟା ବଦଳରେ ବୌଦ୍ଧ ବସଷ୍ଟାଣ୍ଡରେ ଡିଲ୍ ହେଉଥିଲା। ତେବେ ଧରାପଡ଼ିବା ପରେ ସମ୍ପୃକ୍ତ ଏଏସ୍ଆଇଙ୍କ ଘରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି।